ରାନୀ ସିଂ ଓଡ଼ିଶା ଷ୍ଟେଟ୍ର ଯାଜପୁର ଡିଷ୍ଟ୍ରିକ୍ଟର ଏକ ଅତି ଗରିବ ସାନ୍ତାଳ ପରିବାରରେ ଜନ୍ମ ଲାଭ କରିଥିଲେ। ବାପା ଓ ମା ଦିନ ମଜୁରିଆ କାମ କରୁଥିଲେ। କିଛି କାରଣବଶତଃ ନିଜ ପରିବାର ସହିତ ଆନ୍ଦପୁରରେ ଯାଇକି ଘର ଭଡ଼ା କରିକି ରହିବାକୁ ଲାଗିଲେ।
ଆମେ ଯୋଉଠି ଭଡ଼ା ଘର ଆନ୍ଦପୁର, ସେଇଠି ପଳେଇବୁ ଆଉ।
ବାପା ଦିନେ କାମ କରୁଥିବା ସମୟରେ ତାଙ୍କ ହାତ କଟିଗଲା। ବାପା କେମିତି ଦୁଇ ପଇସା ଇନକମ୍ କରିବେ, କେମିତି ଦୁଇ ଛୁଆକୁ ପାଠ ପଢ଼ାଇବେ, ଘର ଭଡ଼ା ପାଇବେ କେଉଁଠୁ ଯେ ଦେବେ, ଖାଇବେ କ'ଣ, ଏସବୁ ଭାବିବାକୁ ଲାଗିଲେ। ଶେଷରେ ସେ କିଛି ବୁଝି ନପାରି ରାନୀ ଓ ତାଙ୍କ ଫ୍ୟାମିଲିକୁ ଡାକିକି କହିଲେ ଯେ ମୁଁ ଆଉ ପାଠ ପଢ଼ାଇ ପାରିବି ନାହିଁ।
ଯେତେବେଳେ ବାପାଙ୍କ ହାତ କଟିଗଲା ଆଉ ବାପା ପୁରା ନିରାଶ ହେଇ ପଡ଼ିଲେ ଆଉ କହିଲେ, ମୁଁ କିଛି କାମ କରିପାରିବିନି, କିଛି କରିପାରିବିନି।
ମୋ ହାତ କଟିଗଲା। ହାତ କଟିଗଲା ପରେ ମୋ ଝିଅକୁ କହିଲି, ହଉ ତାହେଲେ ଆଉ ତ ପାଠ ପଢ଼େଇ ପାରିବିନି।
ମାନ ସେତେବେଳେ ରାନୀର ପାଦରୁ ଭୂଇଁ ଖସିଗଲା। ରାନୀ ସବୁବେଳେ ଭାବିବାକୁ ଲାଗିଲା ଯେ କ'ଣ କଲେ ଆମେ ଦୁଇ ଭାଇ ଭଉଣୀ ପାଠ ପଢ଼ିବୁ, କେମିତି ଦୁଇ ପଇସା ଇନକମ୍ କରିବି, କେମିତି ବାପାଙ୍କ ହାତକୁ ମୁଁ ଠିକ୍ କରିବି। ଏଇସବୁ ଭାବି ଭାବି ମଝିରେ ମଝିରେ ସେ ରାତିରେ ଶୁଏ ବି ନାହିଁ, ସବୁବେଳେ ଭାବୁଥାଏ। ଗୋଟେ କଥା ସତ ଯେ ଯେତେବେଳେ ଜଣେ କିଛି ବଡ଼ କରିବାକୁ ଚାହେଁ, ତା ଜୀବନରେ ବହୁତ ବାଧା ବିଘ୍ନ ଆସିଥାଏ। ଶେଷରେ ସେ ହତାଶ, ଅସହାୟ ଓ ନିରାଶ ହୋଇକି ଥକି ପଡ଼ିଥାଏ। ସେହି ସମୟରେ ଭଗବାନ ଆସିକି ତା ହାତ ଧରି ଉଠାଇଥାଏ ଆଉ ସାଥିରେ ସଫଳ ଅଭିମୁଖେ ରାସ୍ତା କଢ଼ାଇ ନେଇଥାଏ। ଠିକ୍ ସେମିତି ରାନୀର ଲାଇଫରେ ମଧ୍ୟ ହେଇଥିଲା। ଦିନେ ରାନୀର ମୁଣ୍ଡକୁ ପାଇଲା ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ଆଉ ତା ଲାଇଫରେ ଯାହା ଘଟୁଛି ସେଗୁଡ଼ିକୁ ଅପଲୋଡ଼ କରିବ। ତେଣୁକରି ସେ ବାପାକୁ ପାରମିସନ୍ ମାଗିଲେ। ବାପା କହିଲେ, ତୁ ମୋ ଝିଅ ରାନୀ, ଯାହା କରୁଛୁ କର ମା, କିନ୍ତୁ ଗୋଟେ କଥା ମନେ ରଖ ଯେ କେବେ ବି ଖରାପ କାମ କରିବୁନି, ଯାହା ବି କରିବୁ ଭଲ କରିବୁ। ତାପରେ ରାନୀ 2022 ମସିହା ମାର୍ଚ୍ଚ ମାସରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ। ଘରର ଯିଏ ବି ଜ୍ୱର ହେଲେ କିପରି ଦେଶୀ ଚେରିମୂଳି ଔଷଧ ତିଆରି କରାଯାଏ,
ମାନେ ଚାଲନ୍ତୁ, ଏଇଠୁ ସିଙ୍ଗଡ଼ା ହାର ପତ୍ର ନେଇଯିବା। ତାପରେ ସେପଟୁ ଆମେ ଲେମ୍ବୁ ପତ୍ର ନେବା। କ'ଣ ପାଇଁ ନା ମୋ ଦେହ ଭଲ ନାହିଁ ତ।
କଙ୍କଡ଼ା ଝୋଳ, ପଖାଳ ଭାତ ସହିତ ସୁଜୁନା ଶାଗ, ଗୋବରରେ କେମିତି ଅଣ୍ଡା ସିଝାଯାଏ,
ଦେଖୁଛନ୍ତି ଅଣ୍ଡା, ଜେଜେମାଙ୍କ ମେଥଡ଼ରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି। ଅଣ୍ଡା ହେଇଗଲା, ଆ ଭିତରେ ଅଣ୍ଡା ଅଛି। ଜେଜେମା ଆମକୁ ଆଗରୁ ଏମିତି ପୋଡ଼ିକି ଦିଅନ୍ତି।
ବିଲରେ କାମ କରିବା ଭିଡ଼ିଓ ସହିତ ଆଦିବାସୀ ଟ୍ରାଇବ୍ ମାନଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସଙ୍ଗ ଅପଲୋଡ଼ କରିବାକୁ ଲାଗିଲେ। ଭାଇ କ୍ୟାମେରା କରେ, ଭିଡ଼ିଓ ଏଡ଼ିଟିଂ କରେ, ଥମ୍ବନେଲ୍ ଡିଜାଇନିଂ କରେ ଓ ଶେଷରେ ଯାଇକି ଭିଡ଼ିଓ ଅପଲୋଡ଼ କରିଦିଏ। ଦେଖୁ ଦେଖୁ ତାଙ୍କ ଫଲୋଆର ବଢ଼ିବାକୁ ଲାଗିଲେ, ସବସ୍କ୍ରାଇବର ବଢ଼ିବାକୁ ଲାଗିଲେ, ଭ୍ୟୁ ପୁରା ଜୋରସୋର ବଢ଼ିଲା। ଦେଖୁ ଦେଖୁ ସିଏ ଫେମସ୍ ହେଇଗଲା। ସମସ୍ତେ କହିବାକୁ ଲାଗିଲେ ଯେ ରାନୀ the queen of YouTube.
ୟୁଟ୍ୟୁବର ରାଣୀ ହୋଇଛନ୍ତି ରାଣୀ ସିଂ।
ୟୁଟ୍ୟୁବର ରାଣୀ ପାଲଟିଛନ୍ତି।
କିଛି ଦିନ ପରେ ୟୁଟ୍ୟୁବରୁ ଟଙ୍କା ଆସିବାକୁ ଲାଗିଲା। House rent, tuition fee, education fee, ତା ସହିତ ଖାଇବା ଖର୍ଚ୍ଚ ସବୁ ୟୁଟ୍ୟୁବ୍ ପଇସାରେ ହିଁ ହେଇଗଲା। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ ନା କ'ଣ କହୁଛ ଭାଇ ଭଉଣୀମାନେ? ବିଲକୁଲ ଭୁଲ। କେହି ମା ପେଟରୁ ଶିଖିକି ଆସିନଥାନ୍ତି। ପାରେଣ୍ଟସ୍ ଯେମିତି ଶିକ୍ଷା ଦେବେ ସେମିତି ଛୁଆ ହୋଇଥାନ୍ତି। ସେଥିପାଇଁ କୁହାଯାଏ, ମା ଗୁଣେ ଝିଅ, ବାପ ଗୁଣେ ପୁଅ। ଆଜିକାଲିର ଝିଅ ପୁଅ ମା ବାପା ସହିତ ଝଗଡ଼ା ଲାଗୁଛନ୍ତି, ଟିକେ ରେସପେକ୍ଟ ବି ଦେଉନାହାନ୍ତି। ଦେଖୁଛ ତ, ଆଉ ମୁଁ କ'ଣ କହିବି? ନମ୍ବର 1 ହେଲା, ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସେ, ଆମେ ପ୍ରୋବ୍ଲେମରୁ ସଲ୍ୟୁସନ୍ ବାହାର କରିବା ଦରକାର। ସେଥିପାଇଁ ଇଲନ୍ ମାସ୍କ କହୁଥିଲେ ଯେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ହେଲା ପ୍ରୋବ୍ଲେମ୍। ସକ୍ସେସ୍ ହେବା ପାଇଁ କାଷ୍ଟ ମ୍ୟାଟର୍ କରେ ନାହିଁ, self belief, determination, hard work ଦରକାର ହୋଇଥାଏ। 3 ହେଲା, କେବେ ବି ଝିଅମାନେ ତୁମେ ନିଜକୁ ଦୁର୍ବଳ ଭାବିବନି, ନହେଲେ ବାହା ହେଇକି ଛୁଆ ଖେଳେଇବ, ଚୁଲା ପାଖରେ ବସିକି ରୋଷେଇ କରିବ। ତୁମ ପରିକା ଯଦି ଦ୍ରୌପଦୀ ମୁର୍ମୁ ଭାବୁଥାନ୍ତା ନା, ତାହେଲେ ସେ ଆଜି ଆମ ରାଷ୍ଟ୍ରପତି ହୋଇନଥାନ୍ତା, ଯାଇକି କେଉଁଠି ଦିନ ମଜୁରୀ ଖଟୁଥାନ୍ତା। ତେଣୁକରି ବଡ଼ ଚିନ୍ତା କର, ବଡ଼ ବଡ଼ ସ୍ୱପ୍ନ ଦେଖ। ହଁ, ସ୍ୱପ୍ନ ଦେଖିକି ଗାଣ୍ଡି ଟେକିକି ଶୋଇଲେ ହେବ ନାହିଁ। APJ Abdul Kalam କହୁଥିଲେ, ସ୍ୱପ୍ନ ସେଇଟା ନୁହେଁ ଯେଉଁଟାକି ଶୋଇକି ଦେଖାଯାଏ, ସ୍ୱପ୍ନ ସେଇଟା ଯେଉଁଟାକି ତୁମକୁ ଶୋଇବାକୁ ଦେଇନଥାଏ। ମାଇ ଲଭଲି ସିଷ୍ଟର ରାନୀ, ତୁମେ ତୁମ ହାର୍ଡ଼ୱାର୍କ କଣ୍ଟିନ୍ୟୁ କରିଚାଲ। Definitely will get big success in future. ଭଗବାନ ପାଖରେ ଏତିକି ପ୍ରାର୍ଥନା ଯେ ଭଉଣୀର ରାସ୍ତାରେ କଣ୍ଟା ଆସିବାକୁ ଦିଅନ୍ତୁ ନାହିଁ, ତାଙ୍କ ପଥକୁ ସୁଗମ କରନ୍ତୁ। ମା ବାପାକୁ ନମସ୍କାର ଯେ ଏପରି ସଂସ୍କାରୀ ଭାଗ୍ୟବତୀ ଲକ୍ଷ୍ମୀକୁ ଜନ୍ମ ଦେଇଥିବାରୁ। ବହୁତ ବହୁତ ଧନ୍ୟବାଦ।